ରଥକୁ ଏଠି ରଖ ହେ ବୀର। ବିଶ୍ରାମ କରିବେ ଦେବର, ଭୟ ହେଉଛି ଚିତ୍ତେ, ଭୟ ହେଉଛି ଚିତ୍ତେ। ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଥାନ୍ତି ଏହି ବନସ୍ତେ। ଦକ ଦକ ଛାତି ହେଉଛି ଦେଖି ଏହି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ମୋ ପଡ଼ଇ ମନର। ଧନୁ ଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲ ହେ, ହୋଇଅଛି ନିଶିତ, ହରକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ। କୋମଳ ପତ୍ର ଦେଖିଣ ହୁଏ ମୋର ମନ। କୋମଳ ପତ୍ର ଦେଖିଣ ହୁଏ ମୋର ମନ। ପତ୍ର ଶଯ୍ୟା କରି ଟିକେ, ପତ୍ର ଶଯ୍ୟା କରି ଟିକେ କରନ୍ତି ଶୟନ ହେ, କରନ୍ତି ବିଶ୍ରାମ। ଲକ୍ଷ୍ମଣ କୁହନ୍ତି ଦେବୀ ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ଶଯ୍ୟା ସଜାଇଲେ ରଥୁ ଓହ୍ଲାଇଲେ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର ଧରି କରେ, ଧନୁ ଶର ଧରି କରେ, ଲକ୍ଷ୍ମଣ ଜଗିଲେ, ଲକ୍ଷ୍ମଣ ଜଗିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ ଜଗି ବସିଲେ ଶୟନ ଗଲେ।
ଜାନକୀ ହୋଇଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ଗୋ, ସୁମିତ୍ରା ସୁତ। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା ହୋଇଲା ମାତାଙ୍କୁ ଗୋ, ହୋଇଲା ମାତାଙ୍କୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। କ୍ଷଣେ ନ ଚଳେ ପାଦ ପାଦେ ମୋ ଆଗକୁ ଗୋ, ପାଦେ ମୋ ଆଗକୁ। ସାକ୍ଷୀ ଥାଅ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ହେ ଦୋଷ ଗୋ, ତିଳେ ହେ ଦୋଷ। ହିଂସ୍ର ଜନ୍ତୁଙ୍କ ମେଳେ ଫୋପାଡ଼ି ଦେଇ ମାତା। କିପରି ଅଯୋଧ୍ୟାକୁ ଫେରିବି ମୁହିଁ ଗୋ, ଫେରିବି ମୁହିଁ। ମାତା। ରେ ବିଧାତା, ଏ କି ତୋହର ନିଷ୍ଠୁର ବିଚାର ବିଧାତା। ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଏ ଘୋର ଅରଣ୍ୟ ମଧ୍ୟରେ? ହେଲେ ମାତା ତ ମୋର ଏବେ ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି। ଏ ହେଉଛି ଠିକ ଉପଯୁକ୍ତ ସମୟ। ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରକୁ। ହଁ, ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରକୁ। ହେଲେ ନିଦ୍ରାରୁ ଉଠିଲେ ମାତା ମତେ ଖୋଜିବେ ବହୁତ। କି କରିବି, ମତେ ନ ଦିଶଇ ବୁଦ୍ଧି। ଯିବା ପୂର୍ବରୁ ପତ୍ର ଏକ ଲେଖି କରି ସରମୁନି ଥୋଇଯିବି ମାତାଙ୍କର ପାଶେ। ହଁ, ଥୋଇଯିବି ମାତାଙ୍କର ପାଶେ।
ଅତି ବିକାଳରେ ବୀର ସୌମିତ୍ରୀ ମାତା ନିକଟେ ପହଞ୍ଚି ଯେ। ପତାକୁ
ମାତା ନିଦ୍ରା ହେବା ମନରେ ଜାଣି ପତ୍ର ଲେଖୁଛନ୍ତି ସରରେ ଧରି। ମାତା, ମୋଠୁ ତୁମ୍ଭକୁ ଅଚଳ କରିଲେ ମୋତେ ତୁମ୍ଭ ସଙ୍ଗ ତରେ ପେଶିଲେ। ମାତା, ନଧରିବ ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତ୍ୱରେ। ପତ୍ର ଲେଖି ସାରି ସେ ଯେ ସେହୁ ଲକ୍ଷ୍ମଣ ବୀର। ପତ୍ର ଲେଖି ସାରି ସେ ଯେ ସେ ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଲେ ଯେ ସତ୍ୱର। ମାତା। ନିଦ୍ରାରୁ ଉଠିଲେ ମାତା, ପଥ ପଚାରିଣ ପିତା ଘର ଯିବ। ଆଉ ଅଯୋଧ୍ୟାକୁ ମନେ ନ କରିବ ମାତା, ଏହା ହେଉଛି ମୋ ଭାଇଙ୍କ ଆଦେଶ। ହଁ ମାତା, ଏହା ହେଉଛି ମୋ ଭାଇଙ୍କ ଆଦେଶ। ହେ ଈଶ୍ୱର, ତୁମ ସୃଷ୍ଟିର ଏକ ଅଦ୍ଭୁତ ବିଚାର ପ୍ରଭୁ, ଏ କି ଅଦ୍ଭୁତ ବିଚାର। ତଥାପି ଏ ଦାସାନୁଦାସ ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ।